ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡ୍ ଓଡ଼ିଆ ଏଜୁକେସନ୍କୁ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ପାର୍ଟ 1 ସରିଥିଲା ଗଣତନ୍ତ୍ରର +2 second year political science, ଆଜି ଆମେ ଡିସ୍କସ୍ କରିବା ପାର୍ଟ 2, ଯାହା ତାର ବାକି ରହିଯାଇଥିଲା, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା ଏ ଭିଡ଼ିଓଟି ମାଧ୍ୟମରେ। ତ ଗଣତନ୍ତ୍ର କ'ଣ ଜାଣିଥିଲେ ଆମେ, ଆଣ୍ଡ ତାର ପାର୍ଟ 2 ଯଦି ଦେଖିବା, ତାହେଲେ ତାର ଗୁଣ, ଦୋଷ, ଦୁର୍ବଳତା, ସଫଳତା ପାଇଁ ଉପାଦାନ ଓ ଗଣତନ୍ତ୍ର ପ୍ରତି ଆହ୍ୱାନ, ଏଇସବୁ ଟପିକ୍ରୁ ଲଙ୍ଗ କୋଶ୍ଚିନ୍ ପିଲେ ତୁମର ଆସେ। ସେ ବିଷୟରେ ଆମେ ଡିଟେଲ୍ସ ଆଜି ଡିସ୍କସ୍ କରିବା। ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓ ପାର୍ଟ 1 ଯିଏ ନ ଦେଖିଛ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ମଧ୍ୟ ଦେଖିଦେବ, ନହେଲେ ଯାଇକି ପ୍ଲେ ଲିଷ୍ଟରେ ମଧ୍ୟ ଦେଖିଦେବ। ଓକେ, ଚାଲ ଏବେ ଷ୍ଟାର୍ଟ କରିବା। କ'ଣ ଅଛି ଦେଖିବା, ତାର ଗୁଣ କ'ଣ, ଗଣତନ୍ତ୍ରର ଗୁଣ କ'ଣ ବା ତାର ସୁଗୁଣ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା ଯେ ଏଇସବୁ ଗୁଣ ଗୁଡ଼ା ରହୁଛି ଗଣତନ୍ତ୍ରର। ଓକେ, ତ ଫାଷ୍ଟ ଦେଖିବା ଗଣତନ୍ତ୍ରର ଗୁଣ, ସାମ୍ୟ ଭାବ। ଫାର୍ଷ୍ଟ ପଏଣ୍ଟ ରହୁଛି ପିଲେ ସାମ୍ୟ ଭାବ। ସାମ୍ୟ ଭାବ ମାନେ ହେଉଛି କ'ଣ ନା ତୁମର ସମାନ ଭାବ, ଯେଉଁଟା ହେଉଛି ସମସ୍ତେ ସମାନ। ସେ କହୁଛି ଗଣତନ୍ତ୍ରର ପ୍ରଧାନ ଗୁଣ ହେଲା ଏହା ପ୍ରତ୍ୟେକ ବ୍ୟକ୍ତି ଓ ଗୋଷ୍ଠୀ ସମାନ ଦୃଷ୍ଟିରେ ଦେଖିଥାଏ ଗୋଷ୍ଠୀଙ୍କୁ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର, ଶାସିତ ହେବାର ଅଧିକାର ରହିଛି। ଆଇନ ଦୃଷ୍ଟିରୁ ସମସ୍ତେ ସମାନ। ଧନୀ, ଦରିଦ୍ର, ଶିକ୍ଷିତ, ଅଶିକ୍ଷିତ, ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ମତକୁ ଗଣତନ୍ତ୍ରରେ ଗୁରୁତ୍ୱ ରହିଛି। ଓକେ, ସେ ବଢ଼ିଆ କଥାଟେ କହିଛି ପିଲେ ନା ଯେ ଗଣତନ୍ତ୍ର ସମାନତା ଉପରେ ବିଶ୍ୱାସ କରେ ସବୁବେଳେ ନା କ'ଣ କରେ ନା ଏଇଠି ସିଏ କହୁଛି ଆଇନ ଦୃଷ୍ଟିରେ ସମସ୍ତେ ସମାନ ଗଣତନ୍ତ୍ର ଶାସନରେ। ଆଉ ଗୋଟେ କଥା ମଧ୍ୟ କହୁଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭୋଟ ଦେବାର ଅଧିକାର ମିଳିଥାଏ ଏବଂ ସମସ୍ତେ ଗୋଟିଏ ଭୋଟ ଦେବେ, କେହି କେବେ ଦୁଇଟା ଭୋଟ ଦେଇପାରିବେ ନାହିଁ। ସପୋଜ୍ ତୁମ ଏରିଆରେ ଏବେ ଇଲେକ୍ସନ୍ ହେବାକୁ ଯାଉଛି, ତ ସେଇ ଇଲେକ୍ସନ୍ରେ ଦେଖିବ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ହିଁ ଭୋଟ ଦେବେ, ସେ ଦୁଇ ଜଣଙ୍କୁ କିମ୍ବା ଦୁଇଟା ଭୋଟ ସେ ଦେଇପାରିବେ ନାହିଁ। ଏହା ହେଉଛି ପିଲେ ତୁମର ସମାନତା। ଆଉ ଗୋଟେ କ'ଣ ଦେଖିବାକୁ ମିଳେ ପିଲେ ତୁମର ନା ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ଏଇଟା କେଉଁଠି ଦେଖିବାକୁ ମିଳେ ନା ତୁମର ପିଲେ ନା ଆମର ଗଣତନ୍ତ୍ରରେ। ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା କ'ଣ, ସେ ବିଷୟରେ ମଧ୍ୟ ଆମେ ଟିକେ ଡିସ୍କସ୍ କରିବା। ପିଲେ, ସେ କହୁଛି ଗଣତନ୍ତ୍ରର ଅନ୍ୟ ଗୁଣଟି ହେଲା ବ୍ୟକ୍ତି ସ୍ୱାଧୀନତାକୁ ଏହା ପ୍ରାଧାନ୍ୟ ଦେଇଥାଏ। କୌଣସି ବ୍ୟକ୍ତିକୁ ତା'ର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏପରିକି ଯେକୌଣସି ବ୍ୟକ୍ତି ସରକାରଙ୍କୁ ନିର୍ଭୟରେ ସମାଲୋଚନା କରିପାରିବ। ବ୍ୟକ୍ତିର ଆଚାର ବିଚାର, ମତ ପ୍ରକାଶର ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ହେଲେ ସେ କହୁଛି କି ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟକ୍ତି ଟୋଟାଲି ଉପରେ ଇଣ୍ଡିପେଣ୍ଡେଣ୍ଟ, ଫ୍ରିଲି ସେ ଯାହା ଚାହିଁବ ପିଲେ ତାହା କରିପାରିବ। ତା ବୋଲି ନୁହଁ ଯେ ସେ କିଛି ଗୋଟେ କୌଣସି ଗୋଟିଏ ଖରାପ କାମ କରିବ, ସେଇଟା ନୁହେଁ। ବଟ୍ ସେ ତା ନିଜ ଇଚ୍ଛା ଅନୁସାରେ କିଛି କହିପାରିବ, ତା'ର ମତ ପ୍ରକାଶ କରିପାରିବ, ନିଜ ଇଚ୍ଛାରେ ସବୁଆଡ଼େ ସେ ବୁଲିପାରିବ ଏବଂ ସେ ଚାହିଁଲେ ସରକାରକୁ ମଧ୍ୟ ସମାଲୋଚନା କରିପାରିବ। ସପୋଜ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିବେ ସେ କାମଟି ନ କରିପାରୁଛନ୍ତି, ସେ ଖୋଲାଖୋଲି ସରକାରକୁ ସମାଲୋଚନା କରିପାରିବ ଏବଂ ସରକାରଙ୍କ ବିରୁଦ୍ଧରେ କିଛି କହିପାରିବ। ସେଥିପାଇଁ ସରକାର ତାକୁ ଦଣ୍ଡବିଧାନ ଦେଇପାରିବେ ନାହିଁ। ଓକେ, ଏଇଟା ହେଉଛି ପିଲେ ତୁମର ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ତାପରେ ଆସୁଛି ପିଲେ ତୁମର ଉତ୍ତରଦାୟୀ ଶାସନ। 3 ନମ୍ବର ପଏଣ୍ଟ ରହିଛି ତୁମର କ'ଣ ନା ଉତ୍ତରଦାୟୀ ଶାସନ। ଯେ ସେ କହୁଛି ଉତ୍ତରଦାୟୀ ଶାସନ କ'ଣ ନା ଯଦି ଆମେ ଦେଖିବା, ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କ ଇଚ୍ଛା ଓ ଅନିଚ୍ଛା ଉପରେ ନିର୍ଭର କରେ। ମାନେ ପିଲେ, ତୁମେ ସପୋଜ ଗୋଟେ ଇଲେକ୍ସନ୍ ହେବ 5 ବର୍ଷରେ ଥରେ, ଆମେ ଜାଣିଛେ ଜେନେରାଲ ସାଧାରଣ ନିର୍ବାଚନ ହୁଏ କିମ୍ବା ତୁମର ପଞ୍ଚାୟତ ରାଜ ଇଲେକ୍ସନ୍ ହୁଏ। ସେଇଠି କ'ଣ କରାଯାଏ ନା ତୁମର ସେଠି ଯେ ଆମେ ନିଜର ପ୍ରତିନିଧିମାନଙ୍କୁ ବାଛିକି ସରକାର ଗଠନ କରନ୍ତି। ସେ ସରକାରଟି ଯେକୌଣସି କାର୍ଯ୍ୟ କରିବ, ସେ ଯେକୌଣସି କାର୍ଯ୍ୟ କରିବ, ସମ୍ପୂର୍ଣ୍ଣ ରୂପରେ କ'ଣ କରିବ ନା ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହିବ। ମାନେ ଜନସାଧାରଣଙ୍କ ପାଖରେ ଜନସାଧାରଣଙ୍କ ପ୍ରଶ୍ନର ସେ ଉତ୍ତର ଦେବ ଏବଂ ଦାୟିତ୍ୱହୀନତା କିଛି କାର୍ଯ୍ୟ କରିବ ନାହିଁ ଏବଂ କୌଣସି ନୀତି ବିରୋଧୀ କାର୍ଯ୍ୟ କରିପାରିବ ନାହିଁ। ଆଇନ ଅନୁଯାୟୀ ସେ ହିଁ କେବଳ କାର୍ଯ୍ୟକାରୀ କରିବ। ଏଇଟାକୁ କୁହାଯାଏ ପିଲେ ଉତ୍ତରଦାୟୀ ଶାସନ। ତାପରେ ଦେଇଛି ପିଲେ କ'ଣ ନା ବ୍ୟକ୍ତିତ୍ୱର ବିକାଶ କରିଥାଏ ଗଣତନ୍ତ୍ର। ଯଦି ଆମେ ତା'ର ଗୁଣ ଗୁଡ଼ିକ ଦେଖିବା ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ବ୍ୟକ୍ତିଗତ ବିକାଶ କ'ଣ ନା ଆମର ସପୋଜ ବ୍ୟକ୍ତିର ବିକାଶ କେମିତି ତାର ବ୍ୟକ୍ତିତ୍ୱର ଘଟିବ। ସେ କହୁଛି ଯେ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। ସାମ୍ୟ, ମୈତ୍ରୀ, ବ୍ୟକ୍ତିଗତ ସ୍ୱାଧୀନତା ପ୍ରଭୃତି ରାଜନୈତିକ ଆଦର୍ଶର ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତାର ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଫଳରେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ। ସେ କହୁଛି ଗୋଟେ କଥା ଯେ ଯେତେବେଳେ ସୋସାଇଟିରେ ଆମେ ସମସ୍ତେ ସମସ୍ତଙ୍କୁ ଇକ୍ୱାଲ୍ ଫିଲ୍ କରିବା, ମାନେ ସମାନ ଭାବରେ ଫିଲ୍ କରିବା, ସେତେବେଳେ ନିଜର ଗୋଟେ ମର୍ଯ୍ୟାଦା ରହିବ। ମାନେ ସମସ୍ତେ ଆମେ କ'ଣ କରିବା ନା ଆମେ ସମସ୍ତଙ୍କ ସହିତ ସମାସ୍କନ୍ଦ ଭାବରେ ନିଜକୁ ଫିଲ୍ କରିବା। ବେଳେବେଳେ କ'ଣ ହୁଏ ନା, ଧନୀ ଗରିବର ଯେଉଁ ତାରତମ୍ୟଟା ବେଳେବେଳେ ଦେଖାଦିଏ ଏବଂ ଛୋଟ ଉଚ୍ଚ ନୀଚ ଦେଖାଦିଏ, ସେଇ ଜିନିଷଟା ଗଣତନ୍ତ୍ରରେ ସମସ୍ତଙ୍କ ପାଇଁ ସମାନ। ସମସ୍ତେ ଲାଇନ୍ରେ ଛିଡ଼ା ହେଇକରି ଭୋଟ ଦେଇପାରିବେ ଭୋଟଦାନ କେନ୍ଦ୍ରରେ ଏବଂ ସମସ୍ତେ ନିଜର କାମକୁ ହାସଲ କରିବା ପାଇଁ ସମାନ ନୀତି ନିୟମରେ ଯାଇପାରିବେ। କେହି କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ ନାହିଁ। ତେଣୁକରି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଘଟିବ ଏଇ ଯେଉଁ କ୍ଷେତ୍ରରେ। ଓକେ, ଯିବା ନେକ୍ସଟ ଅଛି କ'ଣ? ଶିକ୍ଷାଗତ ମୂଲ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ଶିକ୍ଷାଗତ ମୂଲ୍ୟ। ସେ କହୁଛି, ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଓ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରେ। ଫଳରେ ତା'ର ଦାୟିତ୍ୱବୋଧ ବୃଦ୍ଧି ପାଏ ଏବଂ ସେ ଜଣେ ସୁନାଗରିକ ଭାବେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ। ବଢ଼ିଆ କଥା କହୁଛି ସେ ନା, କହୁଛି ଶିକ୍ଷାଗତ ମୂଲ୍ୟ ଯେ ପ୍ରତ୍ୟେକ ବ୍ୟକ୍ତି କିପରି ଭାବରେ ଶିକ୍ଷାଗତ ମୂଲ୍ୟ ବା ରାଜନୈତିକ ଶିକ୍ଷା ପାଇପାରିବେ, ସେ ଦିଗରେ କ'ଣ କରେ ନା ଗଣତନ୍ତ୍ର ସବୁବେଳେ ସାହାଯ୍ୟ କରିଥାଏ ବା ସୁଯୋଗ ଦେଇଥାଏ ପ୍ରତ୍ୟେକ ବ୍ୟକ୍ତି। ନେକ୍ସଟ ଅଛି ଜନସାଧାରଣଙ୍କର ହିତ ସାଧନ। ଭେରି ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ମଧ୍ୟ ଯେ ପିଲେ, ଆମେ ଜାଣିଲେ ଗଣତନ୍ତ୍ର ମାନେ ହେଉଛି କ'ଣ? ଲୋକମାନଙ୍କର ଶାସନ। ତେଣୁକରି ସେ ଲୋକମାନଙ୍କ ପାଇଁ ସଦାସର୍ବଦା ଚେଷ୍ଟା କରିଥାଏ, ତାଙ୍କୁ କିପରି ଭାବରେ ତାଙ୍କର ହିତ ସାଧନ କରିବ, ତାଙ୍କର ଭଲ ମନ୍ଦ କଥା ବୁଝିବ। ସେଇ ଜିନିଷଟା କ'ଣ କରିଥାଏ ନା ଗଣତନ୍ତ୍ର ସବୁବେଳେ କ'ଣ କରିଥାଏ ନା ଲୋକମାନଙ୍କର ହିତ ସାଧନ ପାଇଁ ଅଭିପ୍ରେତ, ମାନେ ସବୁବେଳେ ଧ୍ୟାନ ଦେଇଥାଏ ଲୋକମାନଙ୍କର କିପରି ସର୍ବାଧିକ ମଙ୍ଗଳ ହେଇପାରିବ ଆଉ ସେମାନେ କିପରି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବେ, ସେ ଦିଗରେ କିଏ ଆମର ଗଣତନ୍ତ୍ର ସବୁବେଳେ ଧ୍ୟାନ ଦେଇଥାଏ। ଓକେ, ଏଇଟା ମଧ୍ୟ ତା'ର ଗୋଟିଏ ଗୁଣ। ତାପରେ ପିଲା ଅଛି ଶାନ୍ତି ଓ ସହାବସ୍ଥାନ। ନା କ'ଣ ଶାନ୍ତି ଓ ସହାବସ୍ଥାନ? ନା ସେ କହୁଛି ନା ଗଣତନ୍ତ୍ରରେ ପିଲେ ଆମେ ସବୁବେଳେ ଶାନ୍ତି ଦେଖିଥାଉ, ମାନେ ହିଂସାର ସେଠି ସ୍ଥାନ ନାହିଁ। ସବୁବେଳେ କ'ଣ ହେଉଛି ନା ସେଠି ସବୁବେଳେ ଶାନ୍ତି ଓ ସହାବସ୍ଥାନ ସରକାର, ଏଥିରେ ହିଂସାର ସ୍ଥାନ ନାହିଁ। ଏଠାରେ ସବୁକିଛି ଶାନ୍ତିପୂର୍ଣ୍ଣ ଆଉ ସାମ୍ବିଧାନିକ ଅନୁସାରେ ସବୁକିଛି ଚାଲିଥାଏ। ଏଠାରେ ପିଲେ କ'ଣ ହେଇଥାଏ ନା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନା, ବୁଲେଟ୍ ନୁହେଁ ବାଲାଟରେ ସବୁ କାମ ଚାଲେ। ବୁଲେଟ୍ ନୁହେଁ ବାଲାଟ ମାନେ କ'ଣ ନା ବୁଲେଟ୍ ମାନେ ବନ୍ଧୁକ, ଗୁଳି, ହତିଆର ଏସବୁ ଜିନିଷ ନ ଚାଲିକି ସେ ସମ୍ପୂର୍ଣ୍ଣ ରୂପରେ ଭୋଟ ମାଧ୍ୟମରେ ବା ବାଲାଟ ପେପର ମାଧ୍ୟମରେ ଗଣତନ୍ତ୍ରର ସରକାର ପ୍ରତିଷ୍ଠିତ ହୋଇଥାଏ ଏବଂ ଏଠାରେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ସବୁକିଛି ଡିସିସନ୍କୁ ନିଆଯାଇଥାଏ। ଇଏ ଥିଲା ତୁମର ଗଣତନ୍ତ୍ରର ଗୁଣ। ଗୁଣ ପରେ ଏବେ ଆମେ ଦେଖିବା ନା କ'ଣ ନା ତାର କିଛି ଦୋଷ ଦୁର୍ବଳତା। କାହାର ନା ଗଣତନ୍ତ୍ରର କିଛି ଦୋଷ ଦୁର୍ବଳତା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ +2 ସେକେଣ୍ଡ ଇୟର୍ରେ ଅଛ, ପଲିଟିକାଲ୍ ସାଇନ୍ସର ଆଉ କିଛି ତୁମେ ନିଜର ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଆମର ପ୍ଲେଲିଷ୍ଟକୁ ଯିବ, ଦେଖିବ +2 ସେକେଣ୍ଡ ଇୟର୍ର ବହୁତ ସାରା ତୁମର MCQ ଅଛି, ପ୍ରିଭିୟସ୍ ଇୟର୍ MCQ, ଯେଉଁଗୁଡ଼ାକି ବହୁତ ହେଲ୍ପଫୁଲ୍ କରିବ। ସେଥିରୁ ମଧ୍ୟ ବହୁତ ସାରା ତୁମେ ସ୍କୋର୍ ମଧ୍ୟ କରିପାରିବ ଫାଇନାଲ୍ ଏକ୍ଜାମ୍ରେ। କାରଣ ପିଲେ, ମୁଁ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ଦେଇଥିଲି MCQ ଗୁଡ଼ିକ, ସେଥିରେ ପିଲା ଯେଉଁ 30ଟି ଆସିଥିଲା ତୁମର MCQ ଯେଉଁ 1 ମାର୍କିଆ, ସେଥିରେ 30ରୁ 27 28 ସ୍କୋର୍ କରିଛନ୍ତି। ସେମାନେ ମଧ୍ୟ ପରେ ମୋତେ ଜଣାଇଛନ୍ତି। ତେଣୁକରି ତୁମେମାନେ ମଧ୍ୟ ସେ ଭିଡ଼ିଓକୁ ଯାଇ ଆଉ ଥରେ ଦେଖିଦିଅ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ତା ସହିତ ନୂଆ କରି ଯିଏ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବ ନାହିଁ। ଓକେ, ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥିମାନଙ୍କୁ ସେୟାର କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବ। ଓକେ, ଯିବା ଏବେ ଦେଖିବା ଗଣତନ୍ତ୍ରର ଦୋଷ ଦୁର୍ବଳତା। ଓକେ, ସେ କହୁଛି ଗଣତନ୍ତ୍ରର ଦୋଷ ଦୁର୍ବଳତା କ'ଣ ପିଲେ? ନା ସବୁ ଜିନିଷର ପିଲେ ଭଲ ଥିଲେ ତାର ଖରାପଟି ମଧ୍ୟ ଅଛି। ଏମିତି ଦୁନିଆରେ କିଛି ଜିନିଷ ନାହିଁ ଯେ ତାର କେବଳ ସେ ଭଲ, ତାର କିଛି ଖରାପ ନାହିଁ। ତ ତେଣୁକରି ଆମେ ଜାଣିଲେ ଗଣତନ୍ତ୍ର ଗୋଟେ ଶାସନ ବ୍ୟବସ୍ଥା, ଆମେ ଜାଣିଥିଲେ ରାଜତନ୍ତ୍ର ଗୋଟେ ଶାସନ ବ୍ୟବସ୍ଥା। ଓକେ, ସେ ଏ ଯେଉଁ ଶାସନ ବ୍ୟବସ୍ଥାରେ ମଧ୍ୟ ପିଲେ କ'ଣ ହୁଏ ନା ବେଳେବେଳେ ଭଲ ତ ଅଛି, କିନ୍ତୁ କିଛି କିଛି ଜିନିଷ ଖରାପ ମଧ୍ୟ ଦେଖିବାକୁ ମିଳେ ଏବଂ ସେଥିରେ କିଛି ଦୋଷ ବାହାରେ, ତାର କିଛି ଦୁର୍ବଳତାକୁ ଲୋକମାନେ ଖୋଜିକି ବାହାର କରନ୍ତି, ତାକୁ କିଛି କ୍ରିଟିସାଇଜ୍ କରନ୍ତି, ତାକୁ ସମାଲୋଚନା ମଧ୍ୟ କରିଥାନ୍ତି। ତ ଦେଖିବା କ'ଣ ସବୁ ସମାଲୋଚନା କରାଯାଇଛି ଗଣତନ୍ତ୍ରକୁ, ତାର ଦୋଷ ଦୁର୍ବଳତା ଗୁଡ଼ିକ। ସେ କହୁଛି, ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ଗଣତନ୍ତ୍ର ବିବେଚିତ ହେଲେ ମଧ୍ୟ ଗଣତନ୍ତ୍ର ସମ୍ପୂର୍ଣ୍ଣ ନିଷ୍କଳଙ୍କ ବା ଦୋଷମୁକ୍ତ ନୁହେଁ।
ନିର୍ବୋଧମାନଙ୍କ ସରକାର, ଅଯୋଗ୍ୟଙ୍କର ଶାସନ, ସଂଖ୍ୟାଗରିଷ୍ଠଙ୍କ ଏକଛତ୍ରବାଦ ଇତ୍ୟାଦି ବିଶେଷଣରେ ଭୂଷିତ ହୋଇ ଗଣତନ୍ତ୍ରକୁ ଅନେକ ସମାଲୋଚକ ତୀବ୍ର ସମାଲୋଚନା କରିଛନ୍ତି। ନିମ୍ନରେ ଏହାର କେତେକ ଆମେ ଏବେ ଡିସ୍କସ୍ କରିବା। ଓକେ, ସେ କହୁଛି ଯେ ଏଇ ଗଣତନ୍ତ୍ରଟାକୁ ବେଳେବେଳେ କିଛି ଲୋକ କୁହନ୍ତି ଏଇଟା ହେଉଛି ନିର୍ବୋଧମାନଙ୍କ ସରକାର। ନିର୍ବୋଧ ମାନେ ଯାହାର ବୋଧ ନାହିଁ, ଯେଉଁମାନେ ମୂର୍ଖ। କିଛି କୁହନ୍ତି ଏଇଟା ଅଯୋଗ୍ୟମାନଙ୍କର ଶାସନ। ଯେଉଁମାନେ ଅଯୋଗ୍ୟ ମାନେ କେଉଁମାନେ? ଯେଉଁମାନଙ୍କର ଯୋଗ୍ୟତା ନାହିଁ। ଓକେ, ସେ କହୁଛି ସଂଖ୍ୟାଗରିଷ୍ଠଙ୍କ ଏକଛତ୍ରବାଦ ମାନେ ସେ କହୁଛି ଯେଉଁମାନେ ମାଇନରିଟି, ଯେଉଁମାନେ ସଂଖ୍ୟାଗରିଷ୍ଠ ନୁହନ୍ତି, ସେମାନଙ୍କୁ ଏଠିକି କ'ଣ ଧ୍ୟାନ ଦିଆଯାଏ ନାହିଁ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଏ ନାହିଁ। କେବଳ ସଂଖ୍ୟାଗରିଷ୍ଠମାନଙ୍କୁ ପ୍ରାଧାନ୍ୟ ଦିଆଯାଏ ଏବଂ ସେମାନେ ଏକଛତ୍ରବାଦ ବେଳ ପଡ଼ିଲେ ଚଲାଇଥାନ୍ତି। ଓକେ, ଏବେ ଦେଖିବା ତାର କ'ଣ ଦୋଷ ଦୁର୍ବଳତା ଗୁଡ଼ିକ। ଫାଷ୍ଟ ଦେଇଛି ପିଲେ ନା ମୁଁ ଦେଖି ନେଇଛି, ଫାଷ୍ଟ ହେଉଛି ସଂଖ୍ୟାର ପ୍ରାଧାନ୍ୟ। କ'ଣ ସଂଖ୍ୟାର ପ୍ରାଧାନ୍ୟ, ସେ ବିଷୟରେ ଆମେ ଏବେ ଡିସ୍କସ୍ କରିବା। ଓକେ, ତମ ଅଞ୍ଚଳରେ ଏବେ ଇଲେକ୍ସନ୍ ହେବ, ସମସ୍ତେ ଆମେ ଜାଣିଛେ ଆମର ଏବେ ଇଲେକ୍ସନ୍ ହେବାକୁ ଯାଉଛି, ସାଧାରଣ ନିର୍ବାଚନ। ତ ଇଲେକ୍ସନରେ ସରକାର ଗଠନ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିଦ୍ୱନ୍ଦିତା ଚାଲିଥାଏ। ସେଥିରେ ପିଲେ କ'ଣ ହୁଏ ନା ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନଙ୍କର ଭଲ ଗୁଣ ଅଛି, ସେମାନଙ୍କୁ ପିଲେ ଏଠି ପ୍ରାଧାନ୍ୟ ଦିଆଯାଏ ନାହିଁ। ଯେଉଁମାନେ ସଚେତନ ନାଗରିକ, ସେମାନଙ୍କୁ ଏଠାରେ କିଛି ପ୍ରାଧାନ୍ୟ ଦିଆଯାଏ ନାହିଁ। ଆଉ ଯେଉଁମାନଙ୍କର ମାନେ ଖରାପ ଚରିତ୍ର ଥିବ, ଦେଖିବ ସେମାନେ ଏତେ ଶିକ୍ଷିତ ହୋଇନଥିବେ, ସେମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ। ସେ କହୁଛି ଯେ ଗଣତନ୍ତ୍ରର ପ୍ରଧାନ ଦୁର୍ବଳତା ହେଲା ଏହା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ମାନେ ଯିଏ ମେଜରିଟି, ଯିଏ ଅଧିକ ସଂଖ୍ୟକ MLA କିମ୍ବା MP ଆଣିଲା, ସିଏ ସରକାର ଗଠନ କଲା। ବୁଝିପାରୁଛ? ଆଉ ସେଥିରେ ଭଲ ଭଲ ଲୋକମାନେ ରହିଯାଉଛନ୍ତି। ଓକେ, ସେ କହୁଛି ଏଥିରେ ଶିକ୍ଷିତ, ଅଶିକ୍ଷିତ, ଅଜ୍ଞ ଓ ବିଜ୍ଞର କୌଣସି ମାନେ ନଥାଏ। ଓକେ, ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ, ସଂଖ୍ୟାଗରିଷ୍ଠତା ଭିତରେ ସରକାର ଗଠନ କରାଯାଏ। ମୁଣ୍ଡ ଗଣତି ହୁଏ, ସଂଖ୍ୟା ସବୁକିଛି। ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି ଯେ ତମ ଅଞ୍ଚଳରେ ଇଲେକ୍ସନ୍ ହେଲା, ସପୋଜ ଗୋଟେ ସରପଞ୍ଚ ଇଲେକ୍ସନ୍ ହେଲା। ଓକେ, ସରପଞ୍ଚରେ ତମ ପଞ୍ଚାୟତରେ 5 ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଲେ, ଠିକ୍ ଅଛି। 100ଟି ଭୋଟ ତମ ପଞ୍ଚାୟତରେ, ସପୋଜ 100ଟି ଭୋଟ। କେତୋଟି ଭୋଟ ନା ପିଲେ ନା ଆମର 100ଟି ଭୋଟ। ଓକେ, କେତୋଟି ଭୋଟ? 100ଟି ଭୋଟ। 100ଟି ଭୋଟକୁ 5 ଜଣ ଛିଡ଼ା ହେଇଛନ୍ତି। କେତେ ଜଣ ଛିଡ଼ା ହେଇଛନ୍ତି କ୍ୟାଣ୍ଡିଡେଟ୍? ସେ 5 ଜଣ ଛିଡ଼ା ହେଇଛନ୍ତି। ଓକେ, ତ ଜଣେ ପାଇଲା 20 ଖଣ୍ଡ ଭୋଟ, ଜଣେ ପାଇଲା 30 ଖଣ୍ଡ ଭୋଟ, ଜଣେ ପାଇଲା 10 ଖଣ୍ଡ ଭୋଟ, ଆଉ ଜଣେ ପାଇଲା 10 ଖଣ୍ଡ ଭୋଟ, ଆଉ ଜଣେ ପାଇଲା 15, ଆଉ ଜଣେ ପାଇଲା 15। ଓକେ, 100 ଖଣ୍ଡରୁ ଏତିକି ଦେଖ, 15 15 30, 30 60, 40 100, 100 ହେଇଗଲା। ଏବେ ଦେଖ ଜିତିବ କିଏ? ଆମେ ଜାଣିଛେ ସମସ୍ତେ, 30 ଯିଏ ପାଇଛି ସିଏ ହିଁ ଜିତିବ। ଓକେ, 30 ଯିଏ ପାଇଲା ସିଏ ଜିତିବ, ଯିଏ ଅଧିକ ପାଇବ। ସଂଖ୍ୟାର ଖେଳ ଆମେ ଜାଣିଛେ। କିନ୍ତୁ ପିଲେ ଦେଖ, ତା ଏଗେନଷ୍ଟରେ କେତେଟା ଭୋଟ ଯାଇଛି? ତା ଏଗେନଷ୍ଟରେ କେତେଟା ଭୋଟ ଯାଇଛି? 15 15 30, 30 2 50, 50 2 70। ମାନେ ସେଇ ପଞ୍ଚାୟତର 70 ଜଣ ଲୋକ ଚାହାନ୍ତି ନାହିଁ ଯେ ସିଏ ଆମ ସରପଞ୍ଚ ହଉ, କିନ୍ତୁ ମାତ୍ର 30 ଜଣ ଲୋକ ତାକୁ ଭୋଟ ଦେଇକି ଜିତେଇ ଦେଲେ। ବୁଝିପାରୁଛ ଏଇଠି କେମିତି ସଂଖ୍ୟାର ଖେଳ ହେଉଛି? ପିଲାମାନେ ବୁଝିବାକୁ ଚେଷ୍ଟା କର ସେ କ'ଣ କହୁଛି ଯେ ସଂଖ୍ୟାର ଖେଳ ପିଲେ ଏମିତି ହୁଏ ଯେ ଭଲ ବ୍ୟକ୍ତିକୁ ମାନେ ଏଠି ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ଦେଖ, ତା ଏଗେନଷ୍ଟରେ 70 ଜଣ ଭୋଟ ଦେଇଛନ୍ତି, ବୁଝିପାରୁଛ ତ? ସେ ଲୋକର ଏଗେନଷ୍ଟରେ ଦେଇଛନ୍ତି କେତେ ଜଣ ନା ଆମର 70 ଜଣ, କିନ୍ତୁ ସିଏ ଦେଖିଲା ବେଳକୁ ଜିତୁଛି 30 ଖଣ୍ଡ ଭୋଟ ପାଇକି। ଓକେ, ତ ଏଇଟା ହେଉଛି ପିଲେ ତୁମର ଗଣତନ୍ତ୍ର। ଓକେ, ଯିବା ନେକ୍ସଟ। ନେକ୍ସଟ ଦେଖିବା। ଇଏ ତ ଗଲା ତୁମର ସଂଖ୍ୟାର ପ୍ରାଧାନ୍ୟ, ୟାର ଦୋଷ ଦୁର୍ବଳତା, ଭଲ ଲୋକଙ୍କୁ ଏଠି କିଛି ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ନେକ୍ସଟ ହେଇଛି ଅଯୋଗ୍ୟ ଓ ଅନୁପଯୁକ୍ତଙ୍କ ଶାସନ। ସେମ୍ କଥା ପିଲେ କହୁଛି, ଗଣତନ୍ତ୍ରରେ ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ଏଥିରେ ଅଯୋଗ୍ୟ ଓ ଅନଭିଜ୍ଞଙ୍କ ପ୍ରଭାବ ଅଧିକ। ସାଧାରଣତଃ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। କାରଣ ଏଇ ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ପିଲେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ଶିକ୍ଷିତ, ଦକ୍ଷ ବ୍ୟକ୍ତି, ସେମାନେ କେବେ ଏଥିରେ ରାଜନୀତିରେ ପଶିବାକୁ କେବେ ଚେଷ୍ଟା କରନ୍ତି ନାହିଁ। ଯେଉଁମାନେ ଅଯୋଗ୍ୟ, ଅନଭିଜ୍ଞ, ସେଇମାନେ ହିଁ କେବଳ ଏଠିରେ ରାଜନୀତି କରନ୍ତି। ଏଇ ଡେଫିନେସନଟାକୁ ସମସ୍ତେ ଟିକେ ମନେ ରଖିଦେବ। ସେ କହୁଛି ନା କ'ଣ, ଲିକେ, ରାଜନୀତି ବିଜ୍ଞାନ ଲିକେ କ'ଣ କହିଥିଲେ? ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ, ସର୍ବାପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। ଓକେ, ଏଇଟାକୁ ସମସ୍ତେ ଟିକେ ମନେ ରଖିଦେବ। ନେକ୍ସଟ ଦେଖିବା ତାର ଦୋଷ ଦୁର୍ବଳତା ନା ବ୍ୟୟବହୁଳ ଶାସନ।
ପିଲେ, ଏ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ଗୋଟେ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ନା କ'ଣ ବ୍ୟୟବହୁଳ ଶାସନ ବ୍ୟବସ୍ଥା? ନା ଅଧିକ ସାରା ଖର୍ଚ୍ଚ ହେଇଥାଏ। ନା କ'ଣ ଖର୍ଚ୍ଚ ହେଇଥାଏ? ନା ପ୍ରତ୍ୟେକ 5 ବର୍ଷରେ ଥରେ ଇଲେକ୍ସନ୍ ଯେଉଁ ହୁଏ, ହଜାର ହଜାର କୋଟି ଟଙ୍କା ବେଳେବେଳେ ଖର୍ଚ୍ଚ ହେଇଥାଏ। ତା ସହିତ କ'ଣ ହୁଏ ନା ନିର୍ବାଚନ ସମୟରେ ବହୁତ ସାରା ତ ଖର୍ଚ୍ଚ ହୋଇଥାଏ। ତା ବ୍ୟତୀତ ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର, ସାଂସଦମାନଙ୍କର ଦରମା ଖର୍ଚ୍ଚ, ମାନେ ଯୁଆଡ଼େ ସେ ଯିବା ଆସିବା ଖର୍ଚ୍ଚ, ପେନସନ୍, ବିଧାନସଭା ପାର୍ଲାମେଣ୍ଟ ପରିଚାଳନା ଇତ୍ୟାଦିରେ ବହୁତ ସାରା ଖର୍ଚ୍ଚ ପିଲେ ହୁଏ। ଯାହାକି ଏଇ ଯେଉଁ ପଇସା ଗୁଡ଼ା ଖର୍ଚ୍ଚ କରୁଛେ, ସରକାର ଏଇଟା ଖର୍ଚ୍ଚ କରେ ନାହିଁ, ଏଇଗୁଡ଼ା ଜନସାଧାରଣଙ୍କ ପଇସା ହେଲା କି। ତେଣୁକରି ଏହା ଗୋଟେ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ଏଗୁଡ଼ା ଭଲ ନୁହେଁ, କାରଣ ଏଇସବୁ ଅଧିକ ଯେତେବେଳେ ଖର୍ଚ୍ଚ ହୁଏ, ସେତେବେଳେ ଜନସାଧାରଣଙ୍କ ହାତରୁ ହିଁ ସବୁ ପଇସା ଗୁଡ଼ିକ ଯାଇଥାଏ।
ନେକ୍ସଟ ଅଛି ଦଳୀୟ ସ୍ୱାର୍ଥ ସାଧନ। ସେ କହୁଛି ଗଣତନ୍ତ୍ର ମୁଖ୍ୟତଃ ଏକ ଦଳୀୟ ସରକାର ହୋଇଥିବାରୁ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ଦେଖ ପିଲେ, ସେ କ'ଣ କହୁଛି ନା ଏଇଠି ନା ପ୍ରତ୍ୟେକ ରାଜନୈତିକ ଦଳମାନେ କ'ଣ କରନ୍ତି ନା କ୍ଷମତା ଲୋଭରେ ରହିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ସପୋଜ ସେମାନେ କ'ଣ କଲେ ନା କ୍ଷମତାକୁ ଥରେ ପାଇଗଲେ, କ୍ଷମତା ପାଇଲେ, ସରକାର ଗଠନ କଲେ ଏବଂ ସରକାର ଗଠନ କଲା ପରେ ସେମାନେ କ'ଣ କରିଥାନ୍ତି ନା ସବୁବେଳେ ତାଙ୍କ ଦଳ ପ୍ରତି ଯେକୌଣସି ସ୍ୱାର୍ଥ ହାସଲ ହୋଇପାରିବ, ସେଇ ପ୍ରକାରର ସେମାନେ ସବୁ ନୀତି ନିୟମ ସବୁ ତିଆରି କରିଥାନ୍ତି। ସେ ବିରୋଧୀ ଦଳକୁ ଏତେ ଖାତିର କରନ୍ତି ନାହିଁ କି ତାଙ୍କର ଇଚ୍ଛାକୁ କେତେବେଳେ ସେମାନେ ସମ୍ମାନ ପ୍ରଦାନ କରନ୍ତି ନାହିଁ। ଏଇଗୁଡ଼ା ସବୁ ରହୁଛି ଦଳୀୟ ସ୍ୱାର୍ଥ ସାଧନ। ଓକେ, ନେକ୍ସଟ ଦେଇଛି ଦୁର୍ନୀତିର ପ୍ରାଦୁର୍ଭାବ। ସେ କହୁଛି ଗଣତନ୍ତ୍ରରେ ସାଧାରଣତଃ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ। ଏହି ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। ସପୋଜ ଗୋଟେ ବ୍ୟକ୍ତି ପାଖରୁ, ଗୋଟେ ପୁଞ୍ଜିପତିଙ୍କ ପାଖରୁ ସେମାନେ କ'ଣ କରିଥାନ୍ତି ନା ଇଲେକ୍ସନରେ ଲଢ଼ିବା ପୂର୍ବରୁ କିଛି ଅର୍ଥ ଆଦାୟ କରିଥାନ୍ତି। ଯେଉଁ ଇଲେକ୍ଟ୍ରାଲ ବଣ୍ଡ ସବୁ ତୁମେମାନେ ଜାଣିଥିବ, ଏବେ ରିସେଣ୍ଟଲି ଗୋଟେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଯେ ଇଲେକ୍ଟ୍ରାଲ ବଣ୍ଡ କେତେ ସବୁ କେଉଁ ରାଜନୈତିକ ଦଳକୁ କ'ଣ ପ୍ରଦାନ କରାଯାଇଛି, ତାହାର ଗୋଟେ ଲିଷ୍ଟ କରିବା ପାଇଁ। ତ ସେମାନେ ଆଣିଥାନ୍ତି, ସେହି ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି, ଯାହାଫଳରେ କି ସେମାନେ ଦୁର୍ନୀତି ବହୁତ ସାରା ହୋଇଥାଏ। ଓକେ, ଏଇସବୁ ଜିନିଷ ଗୁଡ଼ା କ'ଣ ହେଇଥାଏ ନା ଦୁର୍ନୀତି ବହୁ ମାତ୍ରାରେ ଦେଖିବାକୁ ମିଳେ ଗଣତନ୍ତ୍ର ଶାସନରେ। ଓକେ, ତାପରେ କହୁଛି ସଂଖ୍ୟାଗରିଷ୍ଠଙ୍କର ଦୌରାତ୍ମ୍ୟ। ମାନେ ଯିଏ ସଂଖ୍ୟାଗରିଷ୍ଠ ହାସଲ କରିକି ଯେଉଁ ରାଜନୈତିକ ଦଳ ସରକାର ଗଠନ କରେ, ସେ ତା ନିଜ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟକୁ କରିଥାଏ। ମାନେ ଦେଖ, ସପୋଜ ଯେଉଁଠି 51 ଜଣ ସଭ୍ୟ ଅଛନ୍ତି, 100 ଜଣରୁ 51 ଜଣ ଅଛନ୍ତି, ତାଙ୍କର ମେଜରିଟି ସଂଖ୍ୟାଗରିଷ୍ଠ, ସେମାନଙ୍କର ମତ ସବୁବେଳେ କ'ଣ ଦୃଢ଼ ହୋଇଥାଏ। ସେମାନେ ଯାହା ନିଷ୍ପତ୍ତି ନେଇଥାନ୍ତି, ସେ ଅନୁସାରେ ସେମାନେ ସବୁବେଳେ କାର୍ଯ୍ୟ କରିଥାନ୍ତି। ଓକେ, ଇଏ ଗଲା ତୁମର ପିଲେ କ'ଣ ନା ଯେଉଁ ଆମର ଗଣତନ୍ତ୍ରର ଦୋଷ ଦୁର୍ବଳତା। ତାପରେ ଆସୁଛି ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ, ଯେ କ'ଣ କ'ଣ ରହିଲେ ଗଣତନ୍ତ୍ର ଗୋଟେ ସଫଳ ହେଇପାରେ। ସେ କହୁଛି ଗଣତନ୍ତ୍ର ନିଶ୍ଚିତ ଭାବରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା, ମାତ୍ର ଅନେକ ସମୟରେ ଆଦର୍ଶ କେବଳ ଏକ ସ୍ୱପ୍ନ ହୋଇ ରହିଯାଏ। ବାସ୍ତବ କ୍ଷେତ୍ରରେ ଏହାର କାର୍ଯ୍ୟକାରିତାରେ ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ଏହି ଦୋଷ ଦୁର୍ବଳତାକୁ ଦୂର କରି ଗଣତନ୍ତ୍ରକୁ ସଫଳ କରିବା ପାଇଁ ତାର କିଛି ଉପାଦାନ ମଧ୍ୟ ଆବଶ୍ୟକ ରହିଅଛି। ସେଗୁଡ଼ିକ ମଧ୍ୟରେ ପ୍ରଥମ ରହିଛି ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ। ଯେ ଗଣତନ୍ତ୍ରରେ ମେନ୍ କଥା ହେଉଛି ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ। ଏଇ ଜନସାଧାରଣ କ'ଣ କରିବା ଦରକାର ନା ଗଣତନ୍ତ୍ର କିପରି ସଫଳ ହେବ, ସେ ପ୍ରତି ସେମାନଙ୍କର ସବୁବେଳେ ଆଗ୍ରହ ରହିବା ଆବଶ୍ୟକ। ପୁରା 100% ସେମାନେ ନିର୍ବାଚନରେ ମତଦାନ କରିବା ଆବଶ୍ୟକ। ବର୍ତ୍ତମାନ ତ ଦେଖିବାକୁ ମିଳୁଛି 60%, 70% କେଉଁଠି ମତଦାନ ହେଉଛି, ସମ୍ପୂର୍ଣ୍ଣ ରୂପରେ 100% ହେଇପାରୁ ନାହିଁ। ତେଣୁକରି 100% ଜନସାଧାରଣଙ୍କର ମତଦାନ ରହିବା ଆବଶ୍ୟକ ଏବଂ ତାଙ୍କର ଗୋଟେ ଆଗ୍ରହ ରହିବା ଦରକାର ଯେ ଆମ ରାଷ୍ଟ୍ରରେ ଗୋଟିଏ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଚାଲିଛି, ଏହା କିପରି ଭାବରେ ସୁରୁଖୁରୁରେ ଏବଂ ସ୍ୱଚ୍ଛ ଭାବରେ ଚାଲିବ, ସେ ପ୍ରତି ସେମାନେ ଧ୍ୟାନ ଦେବା ଆବଶ୍ୟକ। ଏହା ହେଲେ ତାପରେ ଯାଇ ଗଣତନ୍ତ୍ର ସଫଳ ହୋଇପାରିବ। ଓକେ, ନେକ୍ସଟ ଅଛି ସାର୍ବଜନୀନ ଶିକ୍ଷା। ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପିଲେ ଶିକ୍ଷା ଦେବାକୁ ନିହାତି ଆବଶ୍ୟକ। କାରଣ ଲୋକମାନଙ୍କ ମଧ୍ୟରେ ଯଦି ଶିକ୍ଷାର ଅଭାବ ଥିବ, ସେମାନେ ଗଣତନ୍ତ୍ର କ'ଣ ବୁଝିପାରୁନଥିବେ, ତାହେଲେ ସେ ମାନେ ଗଣତନ୍ତ୍ର ସଫଳତା ହାସଲ କରିପାରିବ ନାହିଁ। ତେଣୁକରି ସମସ୍ତଙ୍କୁ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ କ'ଣ କରିବା ଦରକାର ନା ଶିକ୍ଷାର ଆବଶ୍ୟକ ରହିଯାଇଛି ଏବଂ ସମସ୍ତେ ଶିକ୍ଷା ପାଇବା ଆବଶ୍ୟକ। ଧରିନିଅ ସପୋଜ ବହୁତ ସାରା ଲୋକ ଅଛନ୍ତି, ଏବେ ଇଲେକ୍ସନ୍ ହେଉଛି, ସେମାନେ ଇଲେକ୍ସନ୍ କ'ଣ ଜାଣନ୍ତି ନାହିଁ, ନିର୍ବାଚନ କ'ଣ ଜାଣନ୍ତି ନାହିଁ, ଗଣତନ୍ତ୍ର କ'ଣ ଜାଣନ୍ତି ନାହିଁ। ତେଣୁକରି ଯଦି ସେମାନେ ନ ଜାଣିବେ ଯେଉଁ ନିର୍ବାଚନ କ'ଣ, ଗଣତନ୍ତ୍ର କ'ଣ, କାହାକୁ ଭୋଟ ଦେଲେ ଭଲ, କାହାକୁ ଭୋଟ ଦେଲେ ଖରାପ, କାହାକୁ ଭୋଟ ଦେଲେ ଆମ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ, ସେ ପ୍ରତି ସେମାନଙ୍କର ରାଜନୈତିକ ଶିକ୍ଷା ରହିବା ମଧ୍ୟ ଆବଶ୍ୟକ। ଓକେ, ତାପରେ ଆସୁଛି ଅର୍ଥନୈତିକ ସମାନତା। ଯେ ସେ କହୁଛି, ଗଣତନ୍ତ୍ରର ସଫଳତା ପାଇଁ ଅନ୍ୟ ଏକ ଅତ୍ୟାବଶ୍ୟକ ହେଲା ଲୋକମାନଙ୍କର ଅର୍ଥନୈତିକ ସୁରକ୍ଷା, ସେମାନଙ୍କ ଜୀବନ ଧାରଣ ସର୍ବନିମ୍ନ ଚାହିଦା, ଅର୍ଥାତ୍ ଗୋଟେ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇସବୁ ଜିନିଷ ଲୋକମାନଙ୍କ ପାଖରେ ରହିଲେ ଯାଇ ଗଣତନ୍ତ୍ର ସଫଳ ରୂପାୟନ ହୋଇପାରିବ। ସପୋଜ ଗୋଟେ ଲୋକ ପାଖରେ ଖାଇବାକୁ ନାହିଁ, ସେ କିପରି ଭାବରେ ମାନେ ଯାଇକି ଭୋଟ ଦେବ? ସେଦିନ ସେ ସିନା କେଉଁଠି ଗୋଟେ କାର୍ଯ୍ୟ କିମ୍ବା କାମ କରିବାକୁ ଗଲେ ତା ପରିବାରକୁ ପୋଷିବ ଆଣିକିରି କିଛି ଅର୍ଥ, କିନ୍ତୁ ତା ପାଖରେ ଖାଇବାକୁ ନଥିବ, ସେ କିପରି ଯାଇ ଗୋଟେ ଗଣତନ୍ତ୍ରରେ ସାମିଲ ହେବ, ଭୋଟ ଦେଇ ଦେବ? ହେଲେ ତାର ପରିବାର ଉପାସ ରହିବେ। ତେଣୁକରି ସମସ୍ତଙ୍କ ପାଖରେ ଏଇ ମୌଳିକ ଆବଶ୍ୟକତା ସବୁ ରହିବା ନିହାତି ଆବଶ୍ୟକ। ଓକେ, ଯିବା ନେକ୍ସଟ ହେଉଛି ସଦା ଜାଗୃତି। ସେ କହୁଛି, ସତତ ଜାଗୃତି ସ୍ୱାଧୀନତାର ରକ୍ଷା କବଚ। ଏଇଟା ପିଲେ ତୁମର ମ୍ୟାକ୍ସିମମ୍ ଏକ୍ଜାମରେ ଆସେ, 1 ମାର୍କିଆ କୋଶ୍ଚିନ୍। ସତତ ଜାଗୃତି ଡ୍ୟାସ୍, ସେଇଟା ହେବ ସ୍ୱାଧୀନତାର ରକ୍ଷା କବଚ। ଓକେ, ସେ କହିବାକୁ ଚାହୁଁଛି ଯେ ନା ପ୍ରତ୍ୟେକ ନାଗରିକ ଜାଗ୍ରତ ହେବା ଆବଶ୍ୟକ, ଯେ ଗଣତନ୍ତ୍ର ପ୍ରତି ସେମାନଙ୍କ ମଧ୍ୟରେ ସଚେତନତା ରହିବା ନିହାତି ଆବଶ୍ୟକତା। ସେଇଟା ରହିଲେ ସେମାନେ ସେମାନଙ୍କର ସ୍ୱାଧୀନତାଟା କ'ଣ ସେମାନେ ବୁଝିପାରିବେ, ତା ସ୍ୱତନ୍ତ୍ରତା କ'ଣ ସେମାନେ ବୁଝିପାରିବେ, ତାଙ୍କର ଅଧିକାର କ'ଣ ସେମାନେ ଜାଣିପାରିବେ। ଓକେ, ତାପରେ ହେଉଛି ପିଲେ କ'ଣ? ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ଏଇ ଜିନିଷଟା ମଧ୍ୟ ମୁଖ୍ୟ ମାନେ ବାହକ ସାଜିବ ଗଣତନ୍ତ୍ର ସଫଳତା ପାଇଁ। କାରଣ ଦେଖ, ଗୋଟେ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ ପିଲେ କାହାକୁ ନା ତୁମର ଗଣମାଧ୍ୟମକୁ। କାହାକୁ କୁହାଯାଏ ନା ଗଣମାଧ୍ୟମକୁ କୁହାଯାଏ ଚତୁର୍ଥ ସ୍ତମ୍ଭ। ତେଣୁକରି ଗୋଟେ ଗଣମାଧ୍ୟମ ବା ଆମର ମିଡ଼ିଆ ବା ନ୍ୟୁଜ୍ ବାଲା ବା ଆମର ସମ୍ବାଦପତ୍ର ସବୁବେଳେ କ'ଣ ନିର୍ଭୀକ ନିରପେକ୍ଷ ରହିବା ଆବଶ୍ୟକ, ଯେ କାହାକୁ ସପୋର୍ଟ କରିବ ନାହିଁ, କୌଣସି ରାଜନୈତିକ ଦଳକୁ ସପୋର୍ଟ କରିବ ନାହିଁ। ସେ ସବୁବେଳେ ସମସ୍ତଙ୍କୁ ସମାନ ଆଖିରେ ଦେଖିବ ଏବଂ ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶାକୁ ସବୁବେଳେ ସରକାରଙ୍କ ସାମ୍ନାରେ ନେଇଥିବ ଏବଂ ସରକାରଙ୍କର ନୀତି ନିୟମକୁ ସବୁ ଜନସାଧାରଣଙ୍କ ପାଖରେ ଆଣି ପହଞ୍ଚାଇବ। ଏହା ହେଲେ ଗଣତନ୍ତ୍ର ଯାଇ ସଫଳ ହୋଇପାରିବ। ତ ନିହାତି ଭାବରେ ବୁଝିପାରୁଥିବ ସମସ୍ତେ। ଏବଂ ଯିବା ନେକ୍ସଟ। ନେକ୍ସଟ ହେଉଛି ଦୃଢ଼ ବିରୋଧୀ ଦଳ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ପିଲେ ଗୋଟେ ଦୃଢ଼ ବିରୋଧୀ ଦଳ ରହିବା ଆବଶ୍ୟକ। ଯଦି ବିରୋଧୀ ଦଳ ଦୃଢ଼ ନ ରହିବ, ତାହେଲେ ମନ ଇଚ୍ଛା ଶାସନ କରିବ ଶାସକ ଦଳ। ତେଣୁକରି ସେଠାରେ ମଧ୍ୟ ଗୋଟେ ଦୃଢ଼ ବିରୋଧୀ ଦଳର ଆବଶ୍ୟକ ରହିବ, ଯେ ସରକାରଙ୍କ ପ୍ରତ୍ୟେକ ଖରାପ କାର୍ଯ୍ୟ ବା ଯେଉଁଗୁଡ଼ା ଭଲ କାର୍ଯ୍ୟ ନଥିବ, ତାକୁ ବିରୋଧ କରୁଥିବା ଦରକାର, ଲୋକମାନଙ୍କ ପାଖରେ ନେଇ ପହଞ୍ଚାଉଥିବା ଦରକାର। ତାପରେ ଅଛି ଗୋଟେ ଉତ୍ତମ ନେତୃତ୍ୱ। ଉତ୍ତମ ନେତୃତ୍ୱ ତ ଭଲ କ୍ୟାଣ୍ଡିଡେଟ୍ ଯିଏ ଥିବେ, ଭଲ ନେତୃତ୍ୱ, ଲିଡର ନିହାତି ଆବଶ୍ୟକ ଗଣତନ୍ତ୍ରର ସଫଳତା ପାଇଁ। ଏଇଟା ମଧ୍ୟ ତୁମେମାନେ ପଢ଼ିଦେବ, ସ୍କ୍ରିନସଟ୍ ନେଇକି ନୋଟ୍ସ ମଧ୍ୟ ତୁମେ ସମସ୍ତେ ବନେଇଦେବ। ତାର ହେଉଛି ଗୋଟେ ଉତ୍ତମ ସମ୍ବିଧାନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଉତ୍ତମ ସମ୍ବିଧାନ, ଗୋଟେ ଭଲ ସମ୍ବିଧାନ। ସମ୍ବିଧାନ ତ ଆମେ ଜାଣିଛେ ଆଇନର ସମାହାର, ଯେଉଁଠିକିନା ସବୁ ପ୍ରକାର ଦେଶ ଚାଲିବା ପାଇଁ ନୀତି ନିୟମ ସବୁ ଅଛି। ସେଠି ସବୁ କ'ଣ ହେଇଥାଏ ନା ଗୋଟେ ସମ୍ବିଧାନ ତାକୁ କୁହାଯାଏ। ଯେ ସେ ଯେଉଁ ସମ୍ବିଧାନଟି ଭଲ ହେଇଥିବା ଆବଶ୍ୟକ ଏବଂ ଲୋକମାନଙ୍କ ହିତରେ ଆବଶ୍ୟକ ଥିବା ଆବଶ୍ୟକ, ତାହେଲେ ଯାଇକି ଗୋଟେ ଗଣତନ୍ତ୍ର ସଫଳତା ପାଇପାରିବ। ଏଇସବୁ ପିଲା ଥିଲା ତୁମର କ'ଣ ନା ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ। ତାପରେ ଦେଖିବା ଗଣତନ୍ତ୍ର, ଭାରତୀୟ ଗଣତନ୍ତ୍ର ପ୍ରତି ଥିବା ଆହ୍ୱାନ। କିଛି ଚ୍ୟାଲେଞ୍ଜେସ୍ ଅଛି ଯେଉଁଗୁଡ଼ା ପାଇଁ ବର୍ତ୍ତମାନ ଭାରତର ଗଣତନ୍ତ୍ର ବେଳେବେଳେ ବିପଦରେ ରହିଛି। ତା ଭିତରେ ଅଛି ଗୋଟେ କ'ଣ ନା ଅସମାନତା। ଅସମାନତା କ'ଣ ନା ହେଉଛି ଯେ ଗୋଟେ ବ୍ୟକ୍ତି, ସପୋଜ ଭାରତରେ ବହୁତ ସାରା ଲୋକ ଅଛନ୍ତି, ବସବାସ କରୁଛନ୍ତି, ତାଙ୍କ ମଧ୍ୟରେ ବହୁତ ସାରା ଅଛନ୍ତି ଧନୀ ଆଉ ବହୁତ ସାରା ଗରିବ। ଗରିବ ଲୋକମାନେ ଖାଇବାକୁ ଦୁଇ ମୁଠା ଦୁଇ ଓଳି ପାଇପାରୁନାହାନ୍ତି, କିନ୍ତୁ ଏମିତି କିଛି ଧନୀ ଅଛନ୍ତି ଯିଏକି ବିଳାସପୂର୍ଣ୍ଣ ହୋଟେଲରେ ଯାଇକରି ସେମାନେ ମୌଜ ମସ୍ତି କରୁଛନ୍ତି। ଏଇସବୁ ଅସମାନତା, ଅର୍ଥନୈତିକ ଅସମାନତା ଦେଖିବାକୁ ମିଳୁଛି। ତେଣୁକରି ଏହା ଗଣତନ୍ତ୍ର ପ୍ରତି ଗୋଟିଏ ଆହ୍ୱାନ ହେଉଛି। କାରଣ ଗୋଟେ ଲୋକ ଯେତେବେଳେ ଖାଇବାକୁ ପାଉନି, ଆଉ ଗୋଟେ ଲୋକ ଯାଇକରି ବିଳାସପୂର୍ଣ୍ଣ ଜୀବନଯାପନ କରୁଛି, ତାହେଲେ ସେଠି ଗଣତନ୍ତ୍ରର କିଛି ମୂଲ୍ୟ ନାହିଁ। ଏଇସବୁ ଯେତେବେଳେ ଇକ୍ୱାଲ୍ ସମାନ ଭାବରେ ଆସିବ, ତାହେଲେ କ'ଣ ହେବ ନା ପିଲା ତୁମର ଗଣତନ୍ତ୍ର ସୁପରିଚାଳନା ହେଇପାରିବ। ଓକେ, ତାପରେ ଆଉ ଗୋଟେ ହେଉଛି କ'ଣ ଆହ୍ୱାନ ନା ନିରକ୍ଷରତା। ଭାରତରେ ବର୍ତ୍ତମାନ ସୁଦ୍ଧା ବି 100%, 100% ସ୍ୱାକ୍ଷରତା ହୋଇପାରି ନାହିଁ। ଯେଉଁ ଲୋକ ଲେଖାପଢ଼ା ଜାଣିନାହାନ୍ତି, ସେ ଗଣତନ୍ତ୍ରର ମୂଲ୍ୟ ବୁଝିବେ କିପରି? ତେଣୁକରି ନିଶ୍ଚିତ ଭାବରେ ଶିକ୍ଷାର ପ୍ରସାର ଆବଶ୍ୟକ। ଏ ନିରକ୍ଷରତା ଗଣତନ୍ତ୍ର ପ୍ରତି ଗୋଟିଏ ଆହ୍ୱାନ ସୃଷ୍ଟି କରୁଛି। ନେକ୍ସଟ ଆସୁଛି ଜାତିଆଣବାଦ। ବହୁତ ବର୍ଷ କାଳରୁ ଭାରତରେ ଏଇ ଯେଉଁ ଜାତିଆଣ ପ୍ରଥାଟି ମଧ୍ୟ ରହିଆସିଛି, ଯାହାକି ଆମ ଭାରତୀୟ ଗଣତନ୍ତ୍ର ପ୍ରତି ବହୁତ ମାନେ ଗୋଟେ ବିପଦ କହିପାରିବା, ଗୋଟେ ଚ୍ୟାଲେଞ୍ଜେସ୍ କହିପାରିବା। କାରଣ ବହୁତ ସାରା ମାନେ ଦେଖିବାକୁ ଯଦି ଆମେ ବହୁତ ସାରା ଜାତି, ଆମ ଭାରତର ଚାରିଟି ବର୍ଣ୍ଣ ସିଷ୍ଟମ୍ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତାପରେ ଧୀରେ ଧୀରେ ତାକୁ କ'ଣ କନଭର୍ଟ କରାଯାଇ ଜାତିଆଣ ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି କରାଗଲା, ଯାହାଫଳରେ ପ୍ରତ୍ୟେକ ନାଗରିକ ଗଣତନ୍ତ୍ରର ସ୍ୱାଦ ଚାଖିବା ମୁସ୍କିଲ ହେଇଯାଉଛି। କାରଣ ଯେଉଁ ଜାତିର ଲୋକ ଯେଉଁଠାରେ ଅଧିକ, ସେଇ ଜାତିର ଲୋକ ସେଠାରେ ଶାସନ କଲେ। ତ ଏଇ ପ୍ରକାରର ଜାତିଆଣବାଦ ମଧ୍ୟ ଭାରତରେ ଦେଖିବାକୁ ମିଳେ ଏବଂ ଜାତି ଆଧାରରେ ଭାରତରେ ଭୋଟ ମଧ୍ୟ ମାଗନ୍ତି ଏବଂ ଜାତି ଆଧାରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ନ ମିଳି ଯିଏ ଅଧିକ ମେଜରିଟି ପ୍ରକାର ସଂଖ୍ୟକ ଜାତି ରହିଛନ୍ତି, ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସୁଯୋଗ ମିଳିଥାଏ।
ତାପରେ ଆସୁଛି ନକ୍ସଲ ସମସ୍ୟା। ନିହାତି ଭାବରେ ନକ୍ସଲ ସମସ୍ୟା ଏକ ଚ୍ୟାଲେଞ୍ଜେସ୍, କାରଣ ଆମେ ଦେଖୁଛେ, କାରଣ ନକ୍ସଲ ମାନେ ବିଭିନ୍ନ ପ୍ରକାର ଆମ ଜାତୀୟ ସଂହତିକୁ ନଷ୍ଟ କରୁଛନ୍ତି, ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ଭୋଟ ସମୟରେ ମଧ୍ୟ ଧମକ ଦେଉଛନ୍ତି, ବହୁତ ସାରା ମାନେ ଧନ ଜୀବନକୁ ନଷ୍ଟ କରୁଛନ୍ତି। ତାହେଲେ କ'ଣ ହେବ ନା ଗଣତନ୍ତ୍ର ପ୍ରତି ଏହା ମଧ୍ୟ ଗୋଟିଏ ବିପଦ। ତାପରେ ଅଛି କ'ଣ ନା ତୁମର ଲିଙ୍ଗଗତ ଅସମାନତା। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ନା ନାରୀ ପୁରୁଷଙ୍କ ମଧ୍ୟରେ ଲିଙ୍ଗଗତ ତାରତମ୍ୟ ଭାରତରେ ମଧ୍ୟ ଏବେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦେଖିବ ପରିବାରରେ ନାରୀ ମୁଖିଆ ନ ହେଇକି ପୁରୁଷ ହିଁ ମୁଖିଆ ହୋଇଥିବେ, କାରଣ ପିତା ଯାହା କହୁଥିବେ ସେଇ କଥା ହିଁ ସବୁବେଳେ ମାନେ ବାଉଣ୍ଡ ହେଇ ରହିଥିବ, ମାନେ କମ୍ପଲସରି ସେଇ କାର୍ଯ୍ୟକୁ ସମସ୍ତେ କରିବାକୁ ବାଧ୍ୟ। ତେଣୁକରି ନାରୀର ମଧ୍ୟ ଯେଉଁ ଲିଙ୍ଗଗତ ଅସମାନତା ଦୂର କରିବା ଆବଶ୍ୟକ ନିହାତି ଗଣତନ୍ତ୍ର ସଫଳତା ପାଇଁ ବା ଗଣତନ୍ତ୍ରର ମାନେ ତାର ଆହ୍ୱାନ କରୁଛି ଯେ ଗଣତନ୍ତ୍ର ପାଇଁ ବିପଦ ହେଉଛି କ'ଣ ନା ଗୋଟେ ଲିଙ୍ଗଗତ ଅସମାନତା। ଏଇସବୁ ଥିଲା ପିଲା ଆଜିର ଟପିକ୍। ନିହାତି ଭାବରେ ତୁମକୁ ବହୁତ ଭଲ ଲାଗିଥିବ ଆଶା କରୁଛି, ବୁଝିପାରିଥିବ ସମସ୍ତେ ଟପିକ୍କୁ। ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବ ଏବଂ ଲାଇକ୍ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ମଧ୍ୟ କରିଦେବ ସାଙ୍ଗସାଥିମାନଙ୍କୁ। ଏଇ କନସେପ୍ଟ ଯେଉଁ ଆମର ଥିଲା ଥିଓରି କନସେପ୍ଟ କ୍ଲାସ୍ଟି ଗଣତନ୍ତ୍ର ବିଷୟରେ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବ, ବହୁତ ସାରା ହେଲ୍ପଫୁଲ୍ ହେବ। ନୋଟ୍ ମଧ୍ୟ କରିଦେବ ସମସ୍ତେ ଦେଖିକିରି, ବହୁତ ସାରା ଅଛି। ଆଣ୍ଡ ତା ସହିତ ଯେଉଁମାନେ ମୋର ପୁରୁଣା ଭିଡ଼ିଓ ସବୁ ଦେଖିନ, ଡିସ୍କ୍ରିପ୍ସନକୁ ଯିବ, ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ଅଛି। ତାକୁ ମଧ୍ୟ ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ କର। ନିହାତି ଭାବରେ ପଲିଟିକାଲ୍ ସାଇନ୍ସରେ ଯେମିତି 80ରୁ 90 କି 95 ସ୍କୋର କରିବ, ସେଇ ହିସାବରେ ସମସ୍ତେ ପ୍ରାକ୍ଟିସ୍ କର। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।